ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ସିଧା ସିଧା କୁହନ୍ତି, ଖୋଲାଖୋଲି କୁହନ୍ତି, ରୋକଠୋକ କୁହନ୍ତି। ବିରୋଧୀ ଦଳର ନେତା ଭାବରେ ସରକାର ବିରୋଧରେ ଖୁବ୍ ଗର୍ଜିଥାନ୍ତି। ହେଲେ ମୌକା ଦେଖି ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଚୌକା ବି ମାରନ୍ତି। ରାଜନୀତିର ଜଣେ ପୁରୁଣା ଖେଳାଳି, ତାଙ୍କ ଚାଲ ଧରିବା ମୁସ୍କିଲ। କେମିତି ଅଛି ହାଲଚାଲ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଜୟପୁର ବିଧାୟକ, କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି, ସମସ୍ତଙ୍କର ପ୍ରିୟ ନାନା କେ।
ନମସ୍କାର।
ତାରା ଆଉ ନାନା କେ।
ନମସ୍କାର, ନମସ୍କାର।
ନମସ୍କାର। ସମସ୍ତେ ନାନା କେ ନା, ଆପଣ ସଭା ସମିତିରେ ନାନା କେ ନାନା କେ କହନ୍ତି, କ'ଣ ଇଏ ନାନା କେ ଆପଣଙ୍କ ପପୁଲାର ଡାଇଲଗ୍?
ନାନା ବୋଲେ ଭାଇ ଆମର ସେଠି।
ଆଚ୍ଛା।
କୋରାପୁଟିଆ ଭାଇ।
ହୁଁ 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 ଏବେ ଦୁଇଟା ଡାଇଲଗ୍ ଭାରି ଫେମସ୍, ମୁଖ୍ୟମନ୍ତ୍ରୀଙ୍କ ଡାଇଲଗ୍, ପପୁଲାର ଡାଇଲଗ୍, ଯେଉଁଥିରେ ଆପଣ ଗୀତ ଗାଇଛନ୍ତି, ହଁ, ଆଉ ଆପଣଙ୍କର ନାନା କେ।
That is called ନାନା କେ କୋରାପୁଟ। ଆପଣମାନେ ଖୁସି ତ? ନାନା କେ।
ଏ ଭିତରେ ଲଢ଼େଇ ହେବ ନିର୍ବାଚନରେ।
ଲଢ଼େଇ ହେବ।
ଆପଣମାନଙ୍କ ଖୁସି ତ ବନାମ ନାନା କେ, ଜିତ୍ କାହାର ହେବ?
ନାନା କେ। ଜିତ ଭାଲୁ ଭାଇ ନାନାକରେ ଜିତ ହେବ।
ହୁଁ, ଦମର ସହିତ କହୁଛନ୍ତି।
ଦମର ଅଛି, ନାନାକର ଜିତ ହେବ।
ହୁଁ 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 ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତରେ ଯେଉଁ ବିକ୍ରମ ଦେବ କଲେଜରେ, ସେତେବେଳେ କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭାରି ପ୍ରଶଂସା କରିଥିଲେ।
ରାଜନୀତି କରୁଛୁ ବୋଲି ମାନବିକତା ଭୁଲିବା ଉଚିତ ନୁହଁ।
ରାଇଟ୍।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିମନ୍ତ୍ରଣ କରିଥିଲି ଏବଂ ଆମର ଯିଏ ପିଏସ୍ ଅଛନ୍ତି ତାଙ୍କୁ ଦେଖା କରିକି ଟାଇମ୍ ବି ଫିକ୍ସ କରିଥିଲି ଏବଂ ତାଙ୍କଠୁ ପ୍ରତିଶ୍ରୁତି ବି ପାଇଥିଲି ଯେ ମୁଖ୍ୟମନ୍ତ୍ରୀ ଆସିବେ ଜୟପୁରକୁ ଆସିବେ। ଦୁର୍ଭାଗ୍ୟ, ନବବାବୁ ଚାଲିଗଲେ, ସେଇଥିପାଇଁ 10 ଦିନ କ୍ୟାନସେଲ୍ ହେଇଗଲା, ବିଳମ୍ବ ହେଲା।
ହୁଁ, ଟିକେ ବିଳମ୍ବ ହେଇଗଲା।
ଡେଟ୍ ଆମର ପରିବର୍ତ୍ତନ କରିବା ପାଇଁ ପୁନର୍ବାର ଆସିଲି, ମିଶିଲି ଆଉ ଡେଟ୍ ଫାଇନାଲ୍ କଲି।
ସୌଜନ୍ୟତା ଦୃଷ୍ଟିରୁ ଆପଣ ପ୍ରଶଂସା କରିଥିଲେ।
ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଜୟପୁର ଯାଉଛନ୍ତି, ମୋର ୟୁନିଭର୍ସିଟି ଡିକ୍ଲେୟାର କରୁଛନ୍ତି ଏବଂ ମୁଁ ଯେଉଁ ନିବେଦନ ଭାଷଣରେ ନିବେଦନ କରିଥିଲି ଯେ ଗୁପ୍ତେଶ୍ୱରଠୁ ଆରମ୍ଭ କରିକିରି ମାଲେରି ଟୁରିଜିମ୍ ପର୍ଯ୍ୟନ୍ତ ଯେଉଁ ଦାବି କରିଥିଲି ଏବଂ ଇଏ ଆମର 8 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ସ୍ପଟ୍ ସେମାନେ ଚିଠି ଲେଖିକି ଦେଲେ।
ଟୁରିଜିମ୍ ପର୍ଯ୍ୟନ୍ତ।
ୟାଠୁ ବଡ଼ କଥା କ'ଣ ଥାଇପାରେ ମୋ ପାଇଁ?
ଠିକ୍, ପ୍ରଶଂସା କରିବା କ୍ଷତି ନୁହେଁ।
ମୁଁ ପ୍ରଶଂସା କରିବା ପାଇଁ ପଛେ
ଚର୍ଚ୍ଚା ହେଇଥିଲା ଆପଣ ଯେଉଁ ଜିନ୍ଦାବାଦ ଜିନ୍ଦାବାଦ କହିଥିଲେ ମୁଖ୍ୟମନ୍ତ୍ରୀଙ୍କ
ମୁଁ ଜିନ୍ଦାବାଦ। ଆରେ ଇମୋସନାଲି ଭାଲୁ ବାହିନୀପତି ଗୋଟେ ଇମୋସନାଲ ଲୋକ।
ହୁଁ ହୁଁ ହୁଁ
ଆରେ ଯୋଉଟା କହିବ ସତ କଥା କହିବ, ମିଛର ଆଶ୍ରୟ ନେଇନି, ନେବାର ବି ପ୍ରଶ୍ନ ଉଠୁନି।
ହୁଁ ହୁଁ ସେଇଟା ତ ଆପଣ ମୁଖ୍ୟମନ୍ତ୍ରୀଙ୍କ
ଯେତେବେଳେ ମୁଖ୍ୟମନ୍ତ୍ରୀ ମୋର ସବୁ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇକରି ମୋତେ କହିଦେଲେ ଯେ ଘୋଷଣା କରାଯିବ ଏବଂ ତାର ଘୋଷଣା ହେଲା, ମୁଁ ଜିନ୍ଦାବାଦ କରିଦେଲି। କ'ଣ ଦେଶ ଭାସିଗଲା?
ସେଇଟା ତ ଆଲୋଚନା ହେଲା, ଆପଣ ଧନ୍ୟବାଦ ଦେବା କଥା, କିନ୍ତୁ ଜିନ୍ଦାବାଦ କରିଦେଲେ।
ହଁ, ଜିନ୍ଦାବାଦ ହେଲେ ଠୋ ନହେଲେ ଠୋ, ଜିନ୍ଦାବାଦ କରିଛି। ସେଥିପାଇଁ ମୋର ଅନେକ କ୍ଷତି ହେଇଛି ଦଳ ତରଫରୁ।
ହୁଁ, ମାନୁଛନ୍ତି।
ମୋର କ୍ଷତି, ପର୍ସନାଲ ମୋର କ୍ଷତି ହେଇଛି, ଯେହେତୁ ମୋତେ ପିସିସି ପ୍ରେସିଡେଣ୍ଟ କରିବା ଉଦ୍ଦେଶ୍ୟରେ ବି ଥିଲେ ଏବଂ ବହୁତ ପଦପଦବୀରେ ମୋତେ କ୍ଷତି ହେଇଛି।
ହୁଁ ହୁଁ ଓହୋ,
ମୁଁ ଦୁଃଖ କରେନି।
ସେ ଜିନ୍ଦାବାଦ ଟିକକ ଆପଣଙ୍କୁ ବ୍ୟକ୍ତିଗତ କ୍ଷତି ପହଞ୍ଚିଲା।
ବ୍ୟକ୍ତିଗତ କ୍ଷତି ହେଇଛି, ବ୍ୟକ୍ତିଗତ କ୍ଷତି ହେଇଛି, କିନ୍ତୁ ମୋର ଦୁଃଖ ନାହିଁ।
ହଁ ହଁ,
ମୋ ୟୁନିଭର୍ସିଟି ହେଲା ମୋ ମାଟି ପାଇଁ।
ଆପଣ ମୁଖ୍ୟମନ୍ତ୍ରୀଙ୍କ ଜିନ୍ଦାବାଦ କରିବେ ଆଉ ଲୋକେ କଂଗ୍ରେସକୁ ଭୋଟ ଦେବେ।
ଆରେ ବାହିନୀପତିର ଷ୍ଟାଇଲଟା ସାଧାରଣ ଜନତା ଜାଣିଛନ୍ତି। କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୋକ ମୋତେ ଭଲ ଭାବରେ ଚିହ୍ନିଛନ୍ତି। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜାଣିଛ, ଗୁଣାଧିକ ଜାଣିଥିବେ, କିଏ ଜାଣିନଥିବେ କହିବେ ଯେ ବିଜେଡ଼ିରେ ମିଶିଯିବ।
ହୁଁ ହୁଁ
ମୁଁ କାହିଁ ବିଜେଡ଼ିରେ ମିଶିବି?
ଏମିତି ହ୍ୱିସ୍ପରିଂ ହଉଥିଲା ଯେ।
ଆରେ ଭାଇ ଶୁଣ, अपना गली में कुत्ता शेर होता है। ମୁଁ କହିବାକୁ ଉଦ୍ଦେଶ୍ୟ ହେଲା, ମୋର ଯେଉଁ ଚାଷ ଜମି ଅଛି, ମୋ ଚାଷ ଜମିରେ ନିଆଁ ମାରିକିରି ଅନ୍ୟର ଚାଷ ଜମି ଚାଷ କରିବାକୁ ଯିବି କି?
ଜଣେ ବିଧାୟକ, ସେ ପୁଣି ବିରୋଧୀ ଦଳ କଂଗ୍ରେସ ଦଳ ଭଳିଆ ବିଧାୟକ ଦଳର ମୁଖ୍ୟ ସଚେତକ, ସେ ମଞ୍ଚ ଉପରେ ଜଣେ ସଚିବଙ୍କୁ ଭୁରି ଭୁରି ପ୍ରଶଂସା କରିବେ, କୋରାପୁଟିଆ ଡାଇଲଗ୍ କହିକି ତାଙ୍କୁ ସୌଜନ୍ୟତା ଦେଖେଇବେ, ତାରା ବାହିନୀପତି ଭଳିଆ ଲିଡର।
ଯେଉଁଟା 5T କୁହନ୍ତି, ମୁଖ୍ୟମନ୍ତ୍ରୀ ଏପ୍ରୁଭ୍ କରନ୍ତି। କାହିଁକି? ଯେତେବେଳେ ମୁଁ ଯାଇଥିଲି ଲୋକଙ୍କୁ ନେଇକରି ୟୁନିଭର୍ସିଟି କରିବା ପାଇଁ, ଏକ୍ସ ପ୍ରେସିଡେଣ୍ଟ ମାନେକୁ ଧରିକି ଯାଇଥିଲି, 5 ଜଣ ଆମେ ଯାଇଥିଲୁ। ସେତିକି ବେଳେ ସେ ମୁଖ୍ୟମନ୍ତ୍ରୀଙ୍କର ପରମିସନ୍ ପାଇଁ ଯାଇଥିଲେ। ସେ ଗଲେ ଏବଂ ଫେରିଲା ପରେ ହସିକିରି କହିଲେ, ଆପଣଙ୍କର କାର୍ଯ୍ୟ ହେଇଯାଇପାରେ, ହେଇପାରିବ।
ଓ ସେଇଥିପାଇଁ କହିଲେ ମନୋଜ ପିଲାର ଭାଷା କେ।
ସେଇଥିପାଇଁ ଯେଉଁଟା କମିଟମେଣ୍ଟ ମୁଁ କରୁଛି, ଯେଉଁଟା କମିଟମେଣ୍ଟ ସେ କଲେ ଯେ ସାର୍ ରେସ୍ପେକ୍ଟଲି ମୋତେ କହିଛନ୍ତି, କହିଲେ ସାର୍ ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ। ସେଇଠି ବୋଲେ you have commitment me sir, thank you. ଏକଥା ସେ କହିଛନ୍ତି, ଭଲ ବ୍ୟବହାର କଥାବାର୍ତ୍ତା କରିଛନ୍ତି ଭଲ। ସେଇଥିପାଇଁ ମୁଁ ଲୋକଙ୍କୁ କହିବାକୁ ଚାହିଁଲି ଯେ କମିଟମେଣ୍ଟ ମୋତେ କରିଥିଲେ ମୁଁ ଜିନ୍ଦାବାଦ ପକେଇଲିଣି। ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ, ସେ କଥା ପଡ଼ିଥିଲା।
ଖୋସା। ସାଙ୍ଗଠନିକ ସମ୍ପାଦକଙ୍କୁ ବବି ଦାସକୁ ଆପଣ ଭୁରି ଭୁରି ପ୍ରଶଂସା କଲେ।
ମେନ୍ ଲୋକ କିଏ? ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଲି, ଭୁରି ଭୁରି ପ୍ରଶଂସା କରିଦେଲି, ଦେଲି, କ'ଣଟେ ଅସୁବିଧାଟେ ହେଇଗଲା?
ଆପଣଙ୍କ ଭାଷାରେ ଢୋ।
ଢୋ। ମୁଁ ଅପୋଜିସନ୍ MLA, ମୋର କାମ ଦରକାର, ମୋ ଲୋକଙ୍କର ସୁବିଧା ଦରକାର। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଖ୍ୟମନ୍ତ୍ରୀ ଯାଇଥିଲେ, ଜୟପୁର ଯାଇଥିଲେ, ମୁଁ MLA ଥିଲି। ଏଜ୍ MLA ମୁଁ ସେଠି ମିଶିବି କି ଆଇଦର ଆର ହାଙ୍ଗାମା କରିବି, ଦୁଇଟା, ଗୋଟେ ରିସିଭ୍ କରିବାର ଅଛି ଏୟାରପୋର୍ଟରେ, ନହେଲେ ହାଙ୍ଗାମା କରି ବ୍ଲାକ୍ ଫ୍ଲାଗ୍ ଦେଇକରି ହୋ ହାଲ୍ଲା କରିବାର ଅଛି। ମୋତେ ଯେତେବେଳେ ଥାର୍ଡ଼ ଫ୍ଲୋରରେ ମୁଁ ଆଲୋଚନା କଲି, ମୋତେ କ'ଣ ଦରକାର, ମୁଁ କହିଲି ମୋତେ ଆଜ୍ଞା ବସଷ୍ଟାଣ୍ଡ ଗୋଟେ ନୂଆ ନିହାତି ଗୋଟେ ବସଷ୍ଟାଣ୍ଡ କରିବା ଦରକାର। ସେ କହିଲେ ଜାନ 5 କୋଟି ଟଙ୍କା ଆମେ CM କହି ଡିକ୍ଲେୟାର କରିବୁ। ମୁଁ ତାଙ୍କୁ ଏୟାରପୋର୍ଟରେ ରିସିଭ୍ କଲି, ଅସୁବିଧା କ'ଣ ହେଲା? ମୋର ଗୋଟେ 10 କୋଟି ଟଙ୍କା ଖର୍ଚ୍ଚ ହେଲା ମୋର ସେଠି ନୂଆ।
ତାରା ମୁଖ୍ୟମନ୍ତ୍ରୀଙ୍କୁ ରିସିଭ୍ କରିବେ, ସରକାରୀ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ବସିବେ, କିନ୍ତୁ ତାରା ବାବୁ ଟିକେ ଅଧିକ ଉତ୍ସାହିତ ହେଇଯାଇଥିଲେ।
ମଞ୍ଚ ଉପରେ। ଏବେ ବି କହୁଛି, ମୁଁ ବହୁତ ଉତ୍ସାହିତ ହେଇଗଲି, ବହୁତ ଇମୋସନାଲ ହେଇଗଲି, ଯାହାର ମୁଁ ନିଜେ କ୍ଷତି କଲି, ନିଜର କ୍ଷତି ହେଇଛି। ମୁଁ ଦୁଃଖ ପ୍ରାୟ ମୁଁ ଦୁଃଖ କରେନି ତ, I am not, ମୁଁ ଦୁଃଖ କରିନି, କରିବାର ପ୍ରଶ୍ନ ଉଠୁନି। ଆରେ ଇତିହାସ କହିବ, ଭାଲୁ ବାହିନୀପତି MLA ଥିଲାବେଳେ ଏହା ଏହା ହେଇଥିଲା, ଇତିହାସ କହିବ।
କିନ୍ତୁ ଏଇଟା ବି ଇତିହାସ କହିବ, ଦଳୀୟ ଇତିହାସ କହିବ ଯେ ଭାଲୁ ବାହିନୀପତି କଂଗ୍ରେସ ଦଳର ମୁଖ୍ୟ ସଚେତକ ଥିଲାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରି ଜିନ୍ଦାବାଦ ବି କରିଥିଲେ।
ସେଇଟା ମୁଖ୍ୟମନ୍ତ୍ରୀ ହିଁ କରିଥିଲି, ବିଜୁ ଜନତା ଦଳର ମିଟିଂ ନଥିଲା ସେଇଠି।
କିନ୍ତୁ ସାଙ୍ଗଠନିକ ସମ୍ପାଦକଙ୍କୁ?
ହଁ, ଏ ବବି ବୋଲି ଡାକୁଥିଲି, ନାଁ ଧରି ଡାକୁଥିଲି ମୁଁ, ବବିଙ୍କି ଡାକୁ ବବି ବୋଲି ଡାକୁଥିଲି। ସେ ଯେହେତୁ ସେ ମୋତେ କକା ବୋଲି ଦାଦା ବୋଲି ଡାକେ, ମୁଁ ତାକୁ ଦାଦି ଅଶୋକ ଦାସଙ୍କଠୁ ତାଙ୍କର ସହିତ ମୋର ବହୁତ ଭଲ ସମ୍ପର୍କ, ତାଙ୍କ ପରିବାର ସହିତ ଭଲ। ମୁଁ
କୋଉଠି ନା କୋଉଠି ନବୀନ ବାବୁଙ୍କ ଶାସନ ଆପଣଙ୍କୁ ଟିକେ ଆକର୍ଷିତ କରେ।
କାହିଁକି ଆକର୍ଷିତ କରିବ? କ'ଣ ପାଇଁ କରିବ? ଆପଣ ଗୋଟିଏ କଥା ଜିନ୍ଦାବାଦ।
ଆପଣଙ୍କର କାମ ହେଉଛି ଆଜ୍ଞା।
ଆଜ୍ଞା, ଯୋଉଟା
ଆପଣ ଯୋଉ କାମ କହୁଛନ୍ତି କାମ ହେଉଛି। ତାରାପ୍ରସାଦ ବାହିନୀପତିଙ୍କୁ କାମ ଦରକାର।
ବଡ଼ ଲୋକମାନେ କହିଛନ୍ତି, ପୂର୍ବପୁରୁଷ ଜାଗା ଦେଖି ବାଇଠ, ଜାଗା ଦେଖିବ, ଜାଗା ନିର୍ମଳ ସାଫସୁତୁରା ଅଛି ତାହେଲେ ଯାଇ ବସିବ, ନହେଲେ କାହିଁ ବସିବ? ଅପନ୍ତର ଜାଗାରେ ବସିବ କି? ସେମିତି ଯଦି ଭଲ କାମ ହେଉଛି କାହାକୁ ପ୍ରଶଂସା କରିବା ମନା ନାହିଁ, ଯଦି ଖରାପ କାମ ହେଉଛି ନିନ୍ଦା କରିବା ପାଇଁ ବାଧ୍ୟ। 25 ବର୍ଷ ସରକାରରେ ଆମେ କିଛି ସୁଯୋଗ ପାଇନଥିଲୁ, ଏବେ ଯେତେବେଳେ 5T ବୁଲିଲେ, ଦେଖିଲେ what fact, ତାକୁ ଦେଖିଲେ, ଆମେ କିଛି ସୁଯୋଗ ପାଇଲୁ, ତାପରେ ଲେଖିକି ଦେଲୁ, ଆମେ କିଛି ପଇସା ପାଇଲୁ।
ଏଥର ପାଇଛନ୍ତି। ସେଇଠି ତ ଦ୍ୱନ୍ଦ୍ୱ। ବିଜେଡି ସରକାର କାମ କରିବେ, ଲୋକଙ୍କ ସମସ୍ୟା ବୁଝିବେ, ସମାଧାନ କରିବେ, କିନ୍ତୁ କଂଗ୍ରେସକୁ କାହିଁକି ଲୋକ ଭୋଟ ଦେବେ?
ଆଜ୍ଞା, କ'ଣ କାମ ହେଇଛି? ନାଇଁ। କ'ଣ କାମ ହେଇଛି 25 ବର୍ଷ ଶାସନରେ? କ'ଣ କାମ ହେଇଛି ମତେ କୁହନ୍ତୁ।
କିନ୍ତୁ ଏବେ ତ କାମ ହେଉଛି ନା, ଆପଣ ନିଜେ ସ୍ୱୀକାର କରୁଛନ୍ତି।
ଆରେ ବାବୁ, ମନ୍ଦିର ମସଜିଦ ପାଇଁ ଦେଇଛନ୍ତି, ଆଉ କ'ଣ ମନ୍ଦିର ପାଇଁ ଦେଇଛନ୍ତି କି ସ୍କୁଲ କଲେଜ ପାଇଁ ଦେଇଛନ୍ତି? ତା ଛଡ଼ା କ'ଣ ହେଇଛି କାମ? ତା ଛଡ଼ା କି କାମ ହେଇଛି ମତେ କୁହନ୍ତୁ। ବଡ଼ ପ୍ରୋଜେକ୍ଟ କିଛି କରିଛନ୍ତି କି? ଇରିଗେସନର ବଡ଼ ପ୍ରୋଜେକ୍ଟ 25 ବର୍ଷ ଭିତରେ ଗୋଟିଏ ହେଇଛି କି? ଆପଣଙ୍କ ପାୱାର ପ୍ଲାଣ୍ଟ, ଯେଉଁଟାକି ମାଛକୁଣ୍ଡରେ ପାୱାର ପ୍ଲାଣ୍ଟ ଗୋଟେ ଅଛି, ବାଲିମେଳାରେ ଅଛି, ଇନ୍ଦ୍ରାବତୀରେ ଅଛି, ଆପଣଙ୍କର କୋଲାବରେ ଅଛି, ସେମିତି ଗୋଟେ ପ୍ଲାଣ୍ଟ ଗୋଟେ ହେଇଛି କି? ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଗୋଟେ କୋଉଠି ହେଇଛି କି? ହେଇନି। ଇଣ୍ଡଷ୍ଟ୍ରି କୋଉଠି ହେଇଛି ମୋତେ ଗୋଟେ କୁହନ୍ତୁ। କେତେଟା ଇଣ୍ଡଷ୍ଟ୍ରି ହେଇଛି ମୋତେ କୁହନ୍ତୁ, ଲୋକାଲ ପିଲା ଚାକିରି ପାଇଁ।
ତାହେଲେ ଲଢ଼େଇ ଆପଣ ଖୁସି ତ ବନାମ ନାନାକେ?
ନାନାକେ ଲଢ଼େଇ, ଆପଣ ଖୁସି ତ ବନାମ ନାନାକେ।
ବନାମ